ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ସୁଶ୍ରୀ ମମତା ବାନାର୍ଜୀ ଆଜି ପୁରୀ ଗସ୍ତରେ ଅଛନ୍ତି। ଆମେ ଜାଣନ୍ତି, ସେ ଆଜି ଜଗନ୍ନାଥ ମନ୍ଦିରକୁ ଯାଇଛନ୍ତି ଏବଂ ସେଠାରେ ପୂଜା ଦେଇଛନ୍ତି ଏବଂ ବିଭିନ୍ନ ବିଷୟ ନେଇ ବିଭିନ୍ନ ସ୍ତରରେ ଆଲୋଚନା କରିଛନ୍ତି ଏବଂ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେ ସାକ୍ଷାତ କରିବେ ଏବଂ ଜଣାଯାଇଛି ଯେ ବିଭିନ୍ନ କ୍ଷେତ୍ରରେ ଦୁଇ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା ହେବ। ଏହି ବିଷୟକୁ ନେଇ ବର୍ତ୍ତମାନ ପଶ୍ଚିମବଙ୍ଗର ବିଭିନ୍ନ ମହଲରେ ଆଲୋଚନା ଚାଲିଛି। ଆମେ ଜାଣନ୍ତି ଯେ ବଙ୍ଗ ଉତ୍କଳର ସମ୍ପର୍କ ଆଦି ଅନାଦି କାଳରୁ ରହିଛି। କେବଳ ଧର୍ମୀୟ ବିଷୟ ନୁହେଁ, ପର୍ଯ୍ୟଟନ, ସାମାଜିକ, ନିଯୁକ୍ତି ପ୍ରତିଟି କ୍ଷେତ୍ରରେ ଦୁଇ ରାଜ୍ୟର ସମ୍ପର୍କ ଅଛି। ସମୟ ଥିଲା ଯେ ଓଡ଼ିଆ ଲୋକମାନେ ପଶ୍ଚିମବଙ୍ଗକୁ ଆସୁଥିଲେ କାମର ଅନ୍ୱେଷଣରେ। ବର୍ତ୍ତମାନ ତାହା ପରିବର୍ତ୍ତନ ହୋଇଛି। ପଶ୍ଚିମବଙ୍ଗର ଲୋକ, ବିଶେଷ କରି ମୁର୍ଶିଦାବାଦ ଏବଂ ଅନ୍ୟାନ୍ୟ ଜିଲ୍ଲାର ଲୋକ ଓଡ଼ିଶା ଯାଉଛନ୍ତି। ସମୟ ଥିଲା ଯେ ପଶ୍ଚିମବଙ୍ଗ ଉପରେ ଓଡ଼ିଶା ଆଳୁ ନେବା ପାଇଁ ଭରସା କରୁଥିଲା। ବର୍ତ୍ତମାନ ପରିବର୍ତ୍ତନ ହୋଇଛି, ଓଡ଼ିଶାରୁ ଆଳୁ ପଶ୍ଚିମବଙ୍ଗକୁ ଆସୁଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି ଦେଖିବା ଯେ ପଶ୍ଚିମବଙ୍ଗକୁ ଆସୁଥିଲେ ଓଡ଼ିଆ ଲୋକ ଚିକିତ୍ସା ପାଇଁ, କିନ୍ତୁ ବର୍ତ୍ତମାନ ପଶ୍ଚିମବଙ୍ଗ ଲୋକ ଓଡ଼ିଶା ଯାଉଛନ୍ତି। ଏଭଳି ବିଭିନ୍ନ କ୍ଷେତ୍ରକୁ ଦେଖିଲେ ସମୟ ପରିବର୍ତ୍ତନ ହୋଇଛି। ତେବେ ଏହି ପରିବର୍ତ୍ତନର ବିବର୍ତ୍ତନରେ ଆମେ କେତେକ ଅଭାବ ସମସ୍ୟା ଆମେ ଉପଲବ୍ଧି କରୁଛେ। ଆମ ନିକଟରେ ଉପସ୍ଥିତ ଅଛନ୍ତି ଯେ ପଶ୍ଚିମବଙ୍ଗରେ ରହୁଥିବା ଓଡ଼ିଆ ବୁଦ୍ଧିଜୀବୀମାନେ, ଯିଏକି ବିଭିନ୍ନ କ୍ଷେତ୍ରରେ ସେମାନେ ଦିଗ୍ଦର୍ଶନ ଦିଅନ୍ତି। ଆମ ନିକଟରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ନିରଞ୍ଜନ ରାଉତ, ଯିଏକି ବ୍ୟବସାୟ ସହିତ ସାମାଜିକ କାର୍ଯ୍ୟରେ ନିଜକୁ ଯୁକ୍ତ କରିଛନ୍ତି। ଆମ ନିକଟରେ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ କମଳାକାନ୍ତ ମହାନ୍ତି, ଯିଏକି ବିଭିନ୍ନ କ୍ଷେତ୍ରରେ ଦିଗ୍ଦର୍ଶନ ଦେଇଥିବାର ପ୍ରମାଣ ରହିଛି। ଆମ ନିକଟରେ ଉପସ୍ଥିତ ଅଛନ୍ତି ଯେ ସାହିତ୍ୟିକ ଏବଂ ସଂଗଠନର ନବଦିଗନ୍ତ ସୃଷ୍ଟି କରିଥିବା ପୀତାମ୍ବର ବାରିକ, ଆମେ ତାଙ୍କୁ ସ୍ୱାଗତ ଜଣାଉଛୁ। ଏବଂ ଆମ ନିକଟରେ ଅଛନ୍ତି ନିରଜ ବାବୁ, ଯିଏକି ରାଜନୀତି ଏବଂ ବ୍ୟବସାୟ ଉଭୟ ମଧ୍ୟରେ ସମୀକରଣ ଘଟାଇଛନ୍ତି। ଆମେ ପ୍ରଥମେ ପଚାରିବା ଯେ କମଳାକାନ୍ତ ମହାନ୍ତି ସାର୍ଙ୍କୁ ଯେ ବର୍ତ୍ତମାନ ଦୁଇ ମୁଖ୍ୟମନ୍ତ୍ରୀଙ୍କ ଆସନ୍ତାକାଲି ବୈଠକ ହେବ ଏବଂ ଏହି ବିଷୟରେ ବିଶେଷ କରି ରାଜନୈତିକ ଦିଗ କ'ଣ ହୋଇପାରେ, ଆପଣ କ'ଣ କୁହନ୍ତି ସାର୍?
ପ୍ରଥମେ ଆପଣଙ୍କୁ ଧନ୍ୟବାଦ। ଆପଣ ଯେଉଁ କଥାଟି କହିଲେ ଯେ ଓଡ଼ିଶା ସହିତ ବଙ୍ଗର ସମ୍ପର୍କ ଆବହମାନ କାଳରୁ, ଏକଥା ଠିକ୍। କିନ୍ତୁ ଓଡ଼ିଶା ସହିତ ବଙ୍ଗର ରାଜନୈତିକ ସମ୍ପର୍କ 100 120 ବର୍ଷ ହେଲା ଆରମ୍ଭ ହେଲା। 1896 ମସିହା ଯେତେବେଳେ ମଧୁବାବୁ ଆସିଲେ ଛୋଟନାଗପୁର ଏବଂ ଓଡ଼ିଶା ଡିଭିଜନରୁ ଇଲେକ୍ଟ ହେଇକିରି ଆସିଲେ ବେଙ୍ଗଲ ଲେଜିସ୍ଲେଟିଭ କାଉନସିଲ କି ସଭ୍ୟ ହେଇକିରି, ସେଇଦିନଠୁ ଓଡ଼ିଶା ସହିତ ବେଙ୍ଗଲର ରାଜନୈତିକ ସମ୍ପର୍କ ଲାଗିଲା, ତା ଆଗରୁ ନଥିଲା। ଏବଂ ସେତେବେଳେ ଯେଉଁ କେତେଜଣ ବେଙ୍ଗଲୀ ଏବଂ ଯେଉଁ କେତେଜଣ ଓଡ଼ିଆ ଏଇଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ, ସେମାନଙ୍କ ଭିତରେ ବହୁ ବଡ଼ ବଡ଼ ନାଁ ଅଛି। ସାର୍ ଆଶୁତୋଷ ମୁଖାର୍ଜୀ, ସେ ବହୁତ ସାହାଯ୍ୟ କରୁଥିଲେ ଓଡ଼ିଶାରେ ଓଡ଼ିଶା ସହିତ ବେଙ୍ଗଲର ରାଜନୈତିକ ସମ୍ପର୍କ ବଢ଼ିବା ଲାଗି। କିନ୍ତୁ ଦୁଃଖର କଥା ଯେ 125 ବର୍ଷ ହେଇଗଲେ ବି, ହେଇସାରିଥିଲେ ବି, ଯେଉଁ ପ୍ରକାର ଯେଉଁ ଗତିରେ ଓଡ଼ିଶା ଏବଂ ବେଙ୍ଗଲର ରାଜନୈତିକ ଯୋଗସୂତ୍ର ସ୍ଥାପନ ହେବା କଥା, ସେ ପର୍ଯ୍ୟନ୍ତ ହେଇପାରିନି। ତାର କାରଣ ହେଉଛି ଯେ ବ୍ରିଟିଶ ଇଣ୍ଡିଆ କଥା ଅଲଗା। ସେତେବେଳେ 1947 ମସିହା ପର୍ଯ୍ୟନ୍ତ ଏମାନେ ଆମମାନଙ୍କର ବିଶେଷ କରିବାର ନଥିଲା। ଯେଉଁମାନେ କରୁଥିଲେ ସେମାନେ ଦିଲ୍ଲୀରେ ବସିକରି ଆମ ଭାଗ୍ୟ ନିର୍ଦ୍ଧାରଣ କରୁଥିଲେ। କିନ୍ତୁ 1947 ପରେ ଯେତେବେଳେ ଆମେ ନିଜ କଥା ବୁଝିବା ଲାଗି ସମର୍ଥ ହେଲୁ ଏବଂ ନିଜେ ନିଜର ସମ୍ବନ୍ଧରେ ଯତ୍ନବାନ ହେଲୁ, ସେତେବେଳେ ବି ଓଡ଼ିଶାର ଯେଉଁ ମୁଖ୍ୟମନ୍ତ୍ରୀ ମାନେ ନବକୃଷ୍ଣ ଚୌଧୁରୀ, ହରେକୃଷ୍ଣ ମହତାବ, ବିଜୁବାବୁ, ଏଠି ବିଧାନଚନ୍ଦ୍ର ରାୟ, ଏମାନଙ୍କ ଭିତରେ ଯେଉଁ ପ୍ରକାର ଇଣ୍ଟରାକ୍ସନ୍ ହେବା କଥା ସେମିତି ହେଲା ନାହିଁ। ମୁଁ ଆପଣଙ୍କୁ ଗୋଟିଏ କଥା କହିପାରେ, ବେଙ୍ଗଲ ଏବଂ ଓଡ଼ିଶାରେ ଯେଉଁ ପ୍ରକାର ଅର୍ଥନୈତିକ ବା ଯେଉଁ ପ୍ରକାର ଶିଳ୍ପ ଉଦ୍ୟୋଗର ଯେଉଁ ପ୍ରକାର ସମ୍ଭାବନା ରହିଛି, ସାରା ଭାରତରେ ଆଉ କୋଉଠି ନାହିଁ। ଝାଡ଼ଖଣ୍ଡ ଆଜି କୁହାଯାଏ ଯେ ବହୁତ ରହିଛି ଖଣିଜ ସମ୍ପଦ ଝାଡ଼ଖଣ୍ଡରେ, ଓଡ଼ିଶାରେ କିଛି କମ୍ ନାହିଁ। କିନ୍ତୁ ବେଙ୍ଗଲ ଏବଂ ଓଡ଼ିଶା ଯଦି ଉଭୟ ବସି ଗୋଟେ ଅର୍ଥନୈତିକ ଚିନ୍ତାଧାରା ଚିନ୍ତା କରିଥାନ୍ତେ ଯେ କ'ଣ କଲେ ଓଡ଼ିଶା ଏବଂ ବେଙ୍ଗଲର ଯେଉଁ ରହିଛି ସମ୍ପତ୍ତି ରହିଛି, ଯେଉଁ ଖଣିଜ ସମ୍ପତ୍ତି କେମିତି ଭାବରେ କରାଯାଇପାରିବ ତାର ବିନିଯୋଗ ଯଦି କରିଥାନ୍ତେ, ତାହେଲେ ଓଡ଼ିଶା ବେଙ୍ଗଲ ଆଜି ସାରା ଭାରତରେ ସବୁଠୁ ଧନୀ ରାଷ୍ଟ୍ର ହେଇକି ଧନୀ ରାଜ୍ୟ ହେଇକି।
ସାର୍, ଆମେ ବର୍ତ୍ତମାନ ଜାଣିବାକୁ ଚାହୁଁଛୁ ଯେ କାଲି ଦୁଇ ମୁଖ୍ୟମନ୍ତ୍ରୀଙ୍କ ଭେଟଭାଟ, ଏହି ସମ୍ପର୍କରେ ଆପଣ କ'ଣ ଚାହାନ୍ତି ଯେ କ'ଣ ଏଇ ପ୍ରସଙ୍ଗ ନେଇ କ'ଣ ଆଲୋଚନା ହୋଇପାରେ?
ମୁଁ ଚାହିଁଲେ ସେମାନେ ଆଲୋଚନା କରିବେ ତା ନୁହେଁ, ସେମାନେ ଯେ ଆଲୋଚନା କରିବେ ତା ସ୍ପଷ୍ଟ ଦେଖାଯାଉଛି। ଇଲେକ୍ସନ ଆଉ ବର୍ଷେ ବି ନାହିଁ, ତେଣୁ ସେମାନେ ଏଇ ଆଲୋଚନା କରିବେ ଆସନ୍ତା 2024 ର ନିର୍ବାଚନକୁ ଆଖିରେ ରଖି। କିନ୍ତୁ ଯଦି ମୋତେ ଆପଣ ପଚାରୁଛନ୍ତି ଯେ କ'ଣ ଆଲୋଚନା କଲେ ଭଲ ହୁଅନ୍ତା, ଯୋଉଟା 100 ବର୍ଷ ଭିତରେ ହେଇନାହିଁ, ସୁଶ୍ରୀ ଆପଣ ଯେଉଁ କହିଲେ ମମତା ବାନାର୍ଜୀ ମଧ୍ୟ ଚାହୁଁଛନ୍ତି ବେଙ୍ଗଲରେ ଶିଳ୍ପୋଦ୍ୟୋଗ ହଉ ବୋଲି, ନବୀନ ପଟ୍ଟନାୟକ କ'ଣ ଚାହୁଁଛନ୍ତି ମୁଁ ଜାଣିନି, ସେ ମଧ୍ୟ ଚାହୁଁଛନ୍ତି ଶିଳ୍ପୋଦ୍ୟୋଗ ହଉ ବୋଲି। ଯଦି ସତରେ ଉଭୟ ଶିଳ୍ପର ଉନ୍ନତି ପାଇଁ ଚିନ୍ତା କରୁଥାନ୍ତି, ତାହେଲେ ଇଏ ଗୋଟେ ସୁବର୍ଣ୍ଣ ମୁହୂର୍ତ୍ତ।
ଯଦି କାଲି ସେମାନେ ଚିନ୍ତା କରନ୍ତି ବା ବସିକରି ଘଣ୍ଟାଏ ଆଲୋଚନା କରନ୍ତି ଯେ କ'ଣ କଲେ ବେଙ୍ଗଲ ଏବଂ ଓଡ଼ିଶା ଉଭୟ ସେମାନଙ୍କର ଯେଉଁ ସମ୍ପଦ ରହିଛି ତାକୁ ବିନିଯୋଗ କରି ଖାଲି ଯେ ନିଯୁକ୍ତିର ସୁଯୋଗ ସୃଷ୍ଟି ତାହା ନୁହେଁ, ସେମାନେ ଯେଉଁ ପ୍ରକାର ନିଜର ସ୍ଥିତି ଭାରତବର୍ଷରେ ଉପସ୍ଥାପନ କରିପାରିବେ, ତାହା ଖୁବ୍ ମାନେ ଖୁବ୍ ଏଇ ଦୁଇ ରାଜ୍ୟକୁ ଖୁବ୍ ଉପରକୁ ନେଇଯିବ, ଯେଉଁଟା 100 ବର୍ଷ ଭିତରେ ହେଇନି। ଯଦି ସେଟା କାଲି ସେମାନେ ଏଇ କଥା ଆଲୋଚନା କରନ୍ତି ଯେ ଗୋଟେ ଓଡ଼ିଆରେ, ଯଦି ଇଂରାଜୀରେ ଆମେ ଆପଣ କହିପାରନ୍ତି କମ୍ପ୍ଲିମେଣ୍ଟାରୀ ପ୍ଲାନିଂ। ଓଡ଼ିଶାରେ ବହୁତ କିଛି ଅଛି, ବେଙ୍ଗଲରେ ବହୁତ କିଛି ଅଛି। ବେଙ୍ଗଲର ଯାହା ଷ୍ଟ୍ରଙ୍ଗ ପଏଣ୍ଟ, ଓଡ଼ିଶାର ଯାହା ଷ୍ଟ୍ରଙ୍ଗ ପଏଣ୍ଟ, ସବୁ ମିଶେଇକି ଯଦି ସେମାନେ ଗୋଟେ ସତରେ ସିରିୟସଲି ଚିନ୍ତା କରନ୍ତି ଯେ ହଁ, ଆମେ ଶିଳ୍ପକୁ ମିସେସ୍ ବାନାର୍ଜୀ ଦେଉଛନ୍ତି, ନବୀନ ବାବୁ ବି ସମୟ ସମୟ କଥା କହିଛନ୍ତି, ସତରେ ସେମାନେ ସିରିୟସଲି ଯଦି ସେମାନେ ଶିଳ୍ପୋଦ୍ୟୋଗ କଥା ଆଲୋଚନା କରନ୍ତି, ତାହେଲେ ତାହା ହିଁ ହେବ ଓଡ଼ିଶା ଏବଂ ବେଙ୍ଗଲ ପାଇଁ ସବୁଠୁ ବଡ଼ ଆଶୀର୍ବାଦ। 100 ବର୍ଷ
ଆମେ ଶ୍ରୀ ବାରିକଙ୍କୁ ପଚାରିବା ଯେ ଆମେ ଜାଣନ୍ତି ଯେ ପଶ୍ଚିମବଙ୍ଗରେ ଓଡ଼ିଆ ଶିକ୍ଷା ବିପର୍ଯ୍ୟସ୍ତ ଏବଂ ବିଭିନ୍ନ ପ୍ରକାର ଚେଷ୍ଟା ସତ୍ତ୍ୱେ ବି ତାହା ବର୍ତ୍ତମାନ ପରିପୂରଣ ହୋଇନି ଏବଂ ଓଡ଼ିଆ ବସତି ଅଞ୍ଚଳରେ ଓଡ଼ିଆ ଶିକ୍ଷା କିପରି ପାଇବେ, ତାହା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆମେ ପଚାରିବା ଯେ ସଂଗଠନ ଏବଂ ଶିକ୍ଷା ଦୁଇଟି କ୍ଷେତ୍ରରେ ଏକ ବ୍ୟତିକ୍ରମୀ ପରିବେଶ ସୃଷ୍ଟି ହୋଇଛି, ଏ ବିଷୟରେ କ'ଣ କୁହନ୍ତି ସାର୍?
ନମସ୍କାର, କଳିଙ୍ଗ ଟିଭିକୁ ଧନ୍ୟବାଦ। ଆଜି ଏଇ ଅବସରରେ ଏମିତି ଗୋଟେ ଅବସର ଯେ ସୁଶ୍ରୀ ମମତା ବାନାର୍ଜୀ ଆମର ଜଗନ୍ନାଥ ମହାପ୍ରଭୁଙ୍କ ପୀଠ ପୁରୀ ଯାଇଛନ୍ତି। ଆଗାମୀ କାଲି ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାଙ୍ଗରେ ସାକ୍ଷାତ ହେବାର ରହିଛି। ଏଇଟା ବୋଧହୁଏ ଦୁଇ ପଡ଼ୋଶୀ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର 12 ବର୍ଷ ଭିତରେ ପ୍ରଥମ ହେବାକୁ ଯାଉଛି। ତେଣୁ ଆମେ ବହୁତ ଆଶାବାଦୀ। ଆମେ ଆଶା କରିବା ବହୁତ କିଛି ଘଟିବ। ଆମେ ଏଠି ପଶ୍ଚିମବଙ୍ଗରେ ରହିଛୁ। ଆପଣ କହୁଥିଲେ ବର୍ତ୍ତମାନ ଓଡ଼ିଶାରୁ ଲୋକମାନେ ଚିକିତ୍ସା ପାଇଁ ଆସୁଥିଲେ, ଶିକ୍ଷା ପାଇଁ ଆସୁଥିଲେ, ବିଭିନ୍ନ କାମ ପାଇଁ ଆସୁଥିଲେ। ଠିକ ତାର ଓଲଟାଟା ହେଇଛି। ବର୍ତ୍ତମାନ ଲୋକମାନେ ବଙ୍ଗଳାରୁ ଯାଉଛନ୍ତି ଓଡ଼ିଶାକୁ ଚିକିତ୍ସା ପାଇଁ, ପଢିବା ପାଇଁ, ବିଭିନ୍ନ କାମ ପାଇଁ ଯାଉଛନ୍ତି। ତଥାପି ଆମେ ଯେ ଲକ୍ଷ ଲକ୍ଷ ଉତ୍କଳୀୟ ଏଠି ରହିଛୁ, ଆମର ବହୁତ ସମସ୍ୟା। ଏଇ ସମସ୍ୟାକୁ ଆମେ କେତେ ବର୍ଷ ଧରି ଦେଖି ଆସୁଛୁ ଯେ କୌଣସି ସରକାର ଏଇ ସମସ୍ୟାକୁ ସମାଧାନ କରିବା ପାଇଁ ଆଗେଇ ଆସୁନାହାନ୍ତି। ଯେ ଆମେ ଯେତେ ଲୋକ ରହିଛୁ ଏଠି, ଆମର ଶିକ୍ଷା, ସ୍କୁଲ, କଲେଜ, ପଢାଶୁଣା ଆ ପାଇଁ କୌଣସି କିଛି ବ୍ୟବସ୍ଥା ମୁଁ ଚାହୁଁଛି ଏ କାଲି ଯୋଉ ବୈଠକ ହବ ଉଭୟ ମୁଖ୍ୟମନ୍ତ୍ରୀଙ୍କର, ସେଇ ବୈଠକର ଯେମିତି ଏଇଭଳି କିଛି ବାହାରି ଆସୁ, ଶିକ୍ଷା ପାଇଁ ଦୁଇ ମୁଖ୍ୟମନ୍ତ୍ରୀ ଆଗେଇ ଆସିବେ।
ଆପଣ କ'ଣ ଚାହାନ୍ତି?
କଲିକତାରେ, ପଶ୍ଚିମବଙ୍ଗରେ ଓଡ଼ିଆ ଶିକ୍ଷା ପାଇଁ ସ୍କୁଲ ମାନଙ୍କର ଶିକ୍ଷକ ନାହାନ୍ତି, ସ୍କୁଲ ମାନଙ୍କର ଘର ନାହିଁ, ମାନେ ଶିକ୍ଷକମାନେ ଏଠି ପଢେଇ ପଢେଇ ବୁଢା ହେଇଗଲେ, ତାଙ୍କର ଚାକିରି ହଉନାହିଁ। ଏଇ ସବୁ ଯେମିତି ସମାଧାନ ହବ। ଓଡ଼ିଆ ସଂଗଠନ ମାନେ ତିଆରି ହେଇଛି ଏଠି, ଓଡ଼ିଆ ସଂଗଠନ ମାନଙ୍କୁ ସେମାନେ ଟିକେ ଦୃଷ୍ଟି ଦେବେ। ଆମ ସରକାର, ଆମ ଓଡ଼ିଶା ସରକାର, ବଙ୍ଗଳା ସରକାର, ଏମାନେ ଟିକେ ଦୃଷ୍ଟି ଦେବେ। ଆମେ ନିଶ୍ଚିତ ଏଥିପାଇଁ ବହୁତ ଆଶାବାଦୀ ରହିଛୁ। କାଲି ଏଇଭଳି କିଛି ତଥ୍ୟମାନ ବାହାରି ଆସିବ, ଆମେ ନିଶ୍ଚିତ ୟା ପାଇଁ ଖୁସି ହବୁ। ଆମେ ଚାହିଁ ବସିଛୁ ଦୁଇ ଜଣଙ୍କର ଏଇ ପଜିଟିଭ ଆଲୋଚନା କାଲି ହଉ।
ଓଡ଼ିଶା ୱେଲଫେୟାର ସୋସାଇଟିର ଅଧ୍ୟକ୍ଷ ନିରଞ୍ଜନ ରାଉତ ଅଛନ୍ତି। ଆମେ ଜାଣନ୍ତି ଯେ ଓଡ଼ିଶାର ବିକାଶ ପାଇଁ ସେ ବିଭିନ୍ନ ସ୍ତରରେ, ପ୍ରଶାସନିକ ସ୍ତରରେ ଆଲୋଚନା କରିଛନ୍ତି ଏବଂ ଏଠି ମଧ୍ୟ ଓଡ଼ିଆମାନଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ ଅଛନ୍ତି। ବିଶେଷ କରି ଏଠାରେ ଓଡ଼ିଆ ନିଯୁକ୍ତି, ଓଡ଼ିଆ ଭାଷାଭାଷୀଙ୍କ ନିଯୁକ୍ତି କ୍ଷେତ୍ର ଏବଂ ବିଭିନ୍ନ ସାମାଜିକ କ୍ଷେତ୍ରରେ ଅବହେଳିତ ଅଛନ୍ତି। ଆପଣ ଏ ବିଷୟରେ କ'ଣ କୁହନ୍ତି?
ନମସ୍କାର, କଳିଙ୍ଗ ଟିଭି ଧନ୍ୟବାଦ ଯେ ଆଜି ଗୋଟେ ଦୃଷ୍ଟାନ୍ତମୂଳକ ନୁହେଁ, ସାଇମଲ୍ଟେନିୟସଲି ଗୋଟେ ଆମର ଦି ରାଜ୍ୟର ଗୋଟେ ମିଳନ ବନ୍ଧନ କହିଲେ ଯେଉଁ ଡିସ୍କସନ୍ କରୁଛନ୍ତି, କଳିଙ୍ଗ ଟିଭି କରୁଛି, ତା ପାଇଁ ଧନ୍ୟବାଦ। ରିଅଲି ଖାଲି ଘର କାହିଁକି, ରାଜ୍ୟ କାହିଁକି ବା ଦେଶ କାହିଁକି, ଯଦି ପଡ଼ୋଶୀମାନେ ସମସ୍ତେ ଭଲ ରୁହନ୍ତେ, ଭଲ ରହିବେ, ତାହେଲେ ଅଟୋମେଟିକାଲି ଦେଶ ସମୃଦ୍ଧ ହେଇଯିବ। ତେଣୁ ଓଡ଼ିଶା ଆଉ ୱେଷ୍ଟବେଙ୍ଗଲ ସହିତ ଯେ ଏଇ ଗୋଟେ ଦୀର୍ଘ ବର୍ଷର ସମ୍ପର୍କ, ଯେତେବେଳେ ୱେଷ୍ଟବେଙ୍ଗଲ ଗୋଟିଏ ରାଜ୍ୟ, ଏ ଖାଲି ଶସ୍ୟ ଶ୍ୟାମଳା ନୁହେଁ, ଶିଳ୍ପରେ ବି ପ୍ରଥମ ଆଗେ ଥିଲା।
ତେଣୁ ଓଡ଼ିଶା କାହିଁକି ଏବଂ ବାହାରୁ କାହିଁକି, ସମସ୍ତେ ଓଡ଼ିଶା ବା ୱେଷ୍ଟବେଙ୍ଗଲ ଆସୁଥିଲେ କର୍ମସଂସ୍ଥାନ ପାଇଁ। ଖାଲି କର୍ମସଂସ୍ଥାନ ନୁହେଁ, ସାଇମଲ୍ଟେନିୟସଲି ଏଡୁକେସନ କୁହନ୍ତୁ ବା ହାଇ ଏଡୁକେସନ କୁହନ୍ତୁ ବା ଆମର ଚିକିତ୍ସା କ୍ଷେତ୍ର ପାଇଁ ଆସୁଥିଲେ। କିନ୍ତୁ ଯାଇ ହୋକ, ସମୟ ପରିବର୍ତ୍ତନ ହେଇଛି ଆମର ଓଡ଼ିଶାର।
ସାର୍, ଆମେ ପଚାରିବୁ ଯେ ଦୁଇ ମୁଖ୍ୟମନ୍ତ୍ରୀଙ୍କ ବୈଠକରେ କଣ ଉଠି ଆସିବା ଉଚିତ, ଆପଣ କାଲି ଆଶା କରନ୍ତି?
କିନ୍ତୁ ମୁଁ ଦି ମୁଖ୍ୟମନ୍ତ୍ରୀଙ୍କ ଆଗେ ତ ଶିଳ୍ପାୟନ ପାଇଁ ଚେଷ୍ଟା କରିବି ଏବଂ ସାଇମଲ୍ଟେନିୟସଲି କହିବି ଯେ ଆମର ଏ ବିଜନେସ୍ ଯୋଉମାନେ ରହିଛି, ଯୋଉ ଏଠି ଯୋଉ ଓଡ଼ିଆ ମାନେ ରହିଛନ୍ତି, ଯୋଉ ବିଜନେସ୍ ରହିଛନ୍ତି, ସେମାନଙ୍କର ବିଜନେସ୍ କେମିତି ଡେଭଲପ ହଉ। ଆମ ଓଡ଼ିଆ ମାନଙ୍କର ଯୋଉ ଲୋକ ରହିଛନ୍ତି ଏଠି, ଛୋଟ ଛୋଟ ଯୋଉ ଦୋକାନ ଅଛନ୍ତି ବା ଅନ୍ୟାନ୍ୟ ଅଛନ୍ତି, ସେମାନଙ୍କର କେମିତି ଉଠେଇ ଦଉଛନ୍ତି, ଅନ୍ୟାନ୍ୟ ତାର ବି କିଛି ହଉ। ଏବଂ ସାଇମଲ୍ଟେନିୟସଲି ଆଉ ଗୋଟେ କହିବି, ଯେମିତି ଆମର ୱେଷ୍ଟବେଙ୍ଗଲ ସରକାରଙ୍କୁ ଆମର ଓଡ଼ିଶା ସରକାର ଗୋଟେ ଜମି ଦେଇଛନ୍ତି ଗୋଟେ ଉତ୍କଳ ଭବନ ପାଇଁ, ସେ ଆମ ଉତ୍କଳ ଭବନ ଏଠି ଜରାଜୀର୍ଣ୍ଣ ହେଇକି ରହିଛି। ତେଣୁ ସଲ୍ଟଲେକରେ ଗୋଟେ ଜାଗା ବି ଦଉ, ସେ ଗୋଟେ ନୂତନ ଯେମିତି ଆମର ଗୋଟେ ଉତ୍କଳ ଭବନ ନା ଉତ୍କଳ ଭବନ ରାଜରହାଟରେ ହଉ। ତେଣୁ ମୁଁ ଚାହୁଁଛି ଏ ଦିଟା ରାଜ୍ୟ ତାଙ୍କର ପରିପୂରକ ଭାବରେ ସମନ୍ୱୟ ରକ୍ଷା କରି ସାମାଜିକ ଶିକ୍ଷା କ୍ଷେତ୍ରରେ, ବାଣିଜ୍ୟ କ୍ଷେତ୍ରରେ ଏବଂ ବିଜନେସ୍ କ୍ଷେତ୍ରରେ, କାରଣ ଆମ ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲରେ ଖଣିଜ ସମ୍ପଦ ଭର୍ତ୍ତି, ଯଦି ଠିକ ଭାବରେ ଡେଭଲପ କରାଯାନ୍ତା, ଏ ସାଇମଲ୍ଟେନିୟସଲି ଆମର ଦି ରାଜ୍ୟର ଲୋକମାନେ ଆହୁରି ଡେଭଲପ ହୁଅନ୍ତେ। ଏବଂ ମୁଁ ଆଉ ଆମ ଓଡ଼ିଶା ସରକାରଙ୍କୁ କହିବି, କାରଣ ବର୍ତ୍ତମାନ ଏଇକ୍ଷଣି ରାଜନୀତିର ଯୋଉ ୱେଷ୍ଟବେଙ୍ଗଲରେ ଯୋଉଟା ଅଛି ବିଭିନ୍ନ, ବର୍ତ୍ତମାନ ଓଡ଼ିଶା ନା ୱେଷ୍ଟବେଙ୍ଗଲ ସରକାର ଟିକେ ଡାମାଡୋଲରେ ରହିଛି। ଯଦି ଆମ ଓଡ଼ିଶା ସରକାର କିଛି ଅପରଚୁନିଟି ଦିଅନ୍ତା ବଙ୍ଗାଳୀ ଯୋଉମାନେ ବେଙ୍ଗଲୀ ବିଜନେସମ୍ୟାନ ଅଛନ୍ତି, ତେଣୁ ଆମର ଖାଲି ଆମର ମାନେ ହୋଟେଲ ଇଣ୍ଡଷ୍ଟ୍ରି କାହିଁକି, ଆମର ପର୍ଯ୍ୟଟନ କ୍ଷେତ୍ର କାହିଁକି ବା ଅନ୍ୟାନ୍ୟ ଇଣ୍ଡଷ୍ଟ୍ରି ଆମ ଓଡ଼ିଶା ଆହୁରି ଡେଭଲପ କରନ୍ତା। କାରଣ ବର୍ତ୍ତମାନ ମୁଁ ଯେହେତୁ I mean doing business in here, କାରଣ ବହୁତ ବିଜନେସମ୍ୟାନ ଅଛନ୍ତି, ସେମାନେ very much interested to go business develop କରିବା ପାଇଁ, ଆପଣଙ୍କର ପୁରୀ ହଉ ବା ଚାନ୍ଦିପୁର ହଉ ବା ବିଭିନ୍ନ ଜାଗାରେ ବିଭିନ୍ନ ଇଣ୍ଡଷ୍ଟ୍ରି କରିବା ପାଇଁ ଚାହୁଁଛନ୍ତି। ତେଣୁ
ଆମ ନିକଟରେ ଉପସ୍ଥିତ ଅଛନ୍ତି ନିରଦ ସାହୁ। ଆମେ ଜାଣନ୍ତି ଯେ ଓଡ଼ିଶା ରାଜନୀତି ସହିତ ମଧ୍ୟ ସେ ଓତପ୍ରୋତ ଭାବେ ଯୁକ୍ତ ଅଛନ୍ତି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ପଶ୍ଚିମବଙ୍ଗରେ ଚର୍ଚ୍ଚା ହୁଏ ଯେ ପଶ୍ଚିମବଙ୍ଗରେ ହିନ୍ଦୀ ଭାଷାଭାଷୀମାନଙ୍କ ଉନ୍ନତି ପାଇଁ ଏବଂ ଅନ୍ୟାନ୍ୟ ଭାଷାଭାଷୀମାନଙ୍କ ଉନ୍ନତି ପାଇଁ ପଶ୍ଚିମବଙ୍ଗ ସରକାର ସ୍ୱତନ୍ତ୍ର ସେଲ୍ କରିଛି, କିନ୍ତୁ ଓଡ଼ିଆ ଭାଷାଭାଷୀଙ୍କ କଲ୍ୟାଣ ପାଇଁ କୌଣସି ପ୍ଲାଟଫର୍ମ ନାହିଁ। ତେଣୁ ଯାହାଦ୍ୱାରା ଓଡ଼ିଆ ଭାଷାଭାଷୀଙ୍କ ସମସ୍ୟା ସରକାରଙ୍କ ନିକଟରେ ଉପସ୍ଥାପନ କରିବା ସମସ୍ୟା ହୁଏ ନା, ତେଣୁ ସମାଧାନର ସମସ୍ୟା ସମାଧାନ ହୁଏ ନା। ଆମେ ଶ୍ରୀ ନିରଜ ସାହୁଙ୍କୁ କହିବା, ସେ ବିଷୟରେ କ'ଣ କୁହନ୍ତି ଏବଂ କାଲି ଏହି ବିଷୟରେ କ'ଣ ଆଲୋଚନା ହୋଇପାରେ?
ନମସ୍କାର, କଳିଙ୍ଗ ଟିଭିକୁ ମୋର ଧନ୍ୟବାଦ ଆଜି ଏଇଭଳି ଏକ ଆଲୋଚନାରେ ମୋତେ ଡାକିଥିବାରୁ। ମୁଁ ଖାଲି ଏତିକି କଥା କହିବି ଯେ ଓଡ଼ିଶା ଆଉ ପଶ୍ଚିମବଙ୍ଗ ବହୁ ଅନାଦି କାଳରୁ ସମ୍ପର୍କ ଅତି ନିବିଡ଼। ସେମାନଙ୍କର ସମ୍ପର୍କ ଯେ ଦୁଇ ଭାଇ ଭଳି। କୌଣସି ସମସ୍ୟାରେ କେତେବେଳେ ଯଦି ପଡ଼େ ବା ଓଡ଼ିଶା ବା ପଶ୍ଚିମବଙ୍ଗ, ସମସ୍ତେ ସମସ୍ତଙ୍କର ସାହାଯ୍ୟ ପାଇଁ ହାତ ବଢ଼ାନ୍ତି। ସେଥିପାଇଁ ବହୁତ ପୁରୁଣା ସମୟରୁ ବା ଅତୀତରୁ ଆମର ଓଡ଼ିଆ ଭାଇମାନେ, ଓଡ଼ିଶାର ଜନସାଧାରଣ, ବହୁତ ଲୋକ ମାନେ କଲିକତା ଉପରେ ନିର୍ଭର କରୁଥିଲେ।
ଆପଣ କ'ଣ ଚାହାନ୍ତି କାଲିର ବୈଠକରେ ଉଠି ଆସିବ?
କାଲିର ବୈଠକରେ ମୁଁ ଏତିକି ଅନୁରୋଧ କରିବି ଦୁଇ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ଯେ ଯେଉଁମାନେ ଆମେ ଓଡ଼ିଶାର ଲୋକମାନେ ଏଠି କଲିକତାରେ ବସବାସ କରୁଛୁ, ସେମାନଙ୍କର ବିଜନେସ୍ ତଥା ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଏସବୁ ଦୃଷ୍ଟିରେ ସେମାନଙ୍କର ଆଲୋଚନା ହେବା ଦରକାର ଆଉ ସେମାନେ ତାଙ୍କର ଗୋଟେ କୌଣସି ନିର୍ଯାସ ବାହାର କରିବା ଦରକାର।
ବିଶେଷ କରି ଯେ କିଛି ସମୟ ପୂର୍ବରୁ ଆପଣ କହୁଥିଲେ ଯେ ଓଡ଼ିଆ କମ୍ୟୁନିଟି ପାଇଁ ଏକ ସ୍ୱତନ୍ତ୍ର ସେଲ୍ ଗଠନ କରିବା ଉଚିତ, ଏ ସମ୍ପର୍କରେ ଆପଣଙ୍କର ଦାବି କଣ?
ନା, ନିଶ୍ଚୟ, ମାନେ ଓଡ଼ିଆ କମ୍ୟୁନିଟି ପାଇଁ ଗୋଟେ ସେଲ୍ ନିହାତି ଆବଶ୍ୟକ ଅଛି। ସେଟା ଆମର ରାଜାରହାଟ ହଉ କିମ୍ବା ସଲ୍ଟଲେକ୍ ସେକ୍ଟର 5ରେ ହଉ, ସେଇଟା ଗୋଟେ କୋଉଠି ଗୋଟେ ଜାଗା ନିର୍ଦ୍ଧାରଣ କରି ଯଦି କରାଯାଏ ତାହେଲେ ଠିକ ହୁଅନ୍ତା।
ଆମେ ଶ୍ରୀ ମହାନ୍ତିଙ୍କୁ ପଚାରିବା ଯେ ବର୍ତ୍ତମାନ ଯେଉଁ ଦୁଇ ମୁଖ୍ୟମନ୍ତ୍ରୀଙ୍କ ଭେଟଭାଟ, ଏହା ମଧ୍ୟରେ ଏକ ରାଜନୈତିକ ଅଭିସନ୍ଧି ରହିଥିବା ଅନେକ ମନେ କରନ୍ତି। କାରଣ 2 ଦିନ ପୂର୍ବରୁ ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ, ସମାଜବାଦୀ ପାର୍ଟିର ମୁଖ୍ୟ ଅଖିଳେଶ ଯାଦବ ପଶ୍ଚିମବଙ୍ଗକୁ ଆସିଥିଲେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ସାକ୍ଷାତ କରିଥିଲେ। ଏବଂ କାଲି ଯେହେତୁ ଦୁଇ ମୁଖ୍ୟମନ୍ତ୍ରୀଙ୍କ ଭେଟଭାଟ ହେବ, ଏ ସମ୍ପର୍କରେ କ'ଣ କିଛି ଆଲୋଚନା ହୋଇପାରେ କି?
ଆପଣ ଯାହା କହିଲେ ଭାରି ଭଲ କଥାଟେ କହିଲେ। ଏକଥା ଆମର ଲେଖାଯାଇଛି, ବହିରେ ଲେଖା ହେଇଛି। ଆଡାମ ସ୍ମିଥ କହିଛନ୍ତି ଯେ ଦୁଇ ଜଣ ବିଜନେସମ୍ୟାନ୍ ଦେଖାହେବ, ସେମାନେ ପରସ୍ପର ଆଲୋଚନା କରିବେ କେମିତି ଜିନିଷର ଦାମ ବଢ଼େଇକି ଲାଭ ବେଶୀ କରିବା ଲାଗି। ଆଉ ଦୁଇ ଜଣ ପଲିଟିସିଆନଙ୍କ ଯେବେ ଦେଖାହେବ, ସେମାନେ ଆଲୋଚନା କରିବେ କେମିତି ନିଜର ସିଟ୍କୁ, ତାଙ୍କ ନିଜର ସ୍ଥାନକୁ ଆହୁରି ଦୃଢ଼ କରିବା ଲାଗି।
ଆସନ୍ତା ଆଉ ତ ବେଶୀ ଦିନ ନାହିଁ, ଇଲେକ୍ସନର ଘଣ୍ଟି ଶୁଭିଲାଣି କାନରେ। ଆଉ ଏମାନେ ଦୁଇ ଜଣ ଯାକ ବିରୋଧୀ ମୁଖ୍ୟମନ୍ତ୍ରୀ। ବିଜେପିକୁ ହରାଇବା ଦୁଇ ଜଣଙ୍କ ଲକ୍ଷ୍ୟ ହେଇପାରେ ନ ହେଇପାରେ, କିନ୍ତୁ ନିଜ ଶାସନରେ ରହିବା, ନିଜ ଜାଗାରେ ରହିବା ଜଣଙ୍କ ଲକ୍ଷ୍ୟ ନିଶ୍ଚୟ ହେବ। ସେ ଦୃଷ୍ଟିରୁ ଓଡ଼ିଶାରେ ଯେଉଁ ବାସ କରୁଥିବା ବେଙ୍ଗଲୀମାନେ ଏବଂ ବଙ୍ଗଳାରେ ବାସ କରୁଥିବା ଲକ୍ଷ ଲକ୍ଷ ଓଡ଼ିଆମାନେ ଯେମିତି ସେମାନଙ୍କର ପଲିଟିକାଲ ପାର୍ଟିକି, ଏଠି ଟିଏମସି, ସେଠି ବିଜେଡିକି ବହୁଳ ଭାବରେ ସମର୍ଥନ ଦିଅନ୍ତି, ସେ ନେଇ ଏମାନେ ପ୍ରଥମେ ନିଶ୍ଚୟ ଆଲୋଚନା କରିବେ। ଦ୍ୱିତୀୟ କଥା ସେମାନେ ଆଲୋଚନା କରିବେ, ଏଇଟା ହେବା କଥା, ନିଶ୍ଚୟ ଆଲୋଚନା କରିବେ ଯେ କଂଗ୍ରେସକୁ ଛାଡ଼ିକି ଯେଉଁ ଅପୋଜିସନ ମେଣ୍ଟ ହେବାକୁ ଯାଉଛି, ନିଶ୍ଚୟ ହେବ, ସେ ମେଣ୍ଟରେ ଏମାନଙ୍କର ସ୍ଥାନ କେଉଁଠି? ଖାଲି ସେ ମେଣ୍ଟରେ ଏମାନେ ରହିଲେ ହେବନି, ଏମାନେ ଆଗରେ ରହିବାକୁ ପଡ଼ିବ। ତାହେଲେ ଯଦି 2024 ମସିହାରେ ଇଲେକ୍ସନରେ କିଛି ଗୋଟେ ପରିବର୍ତ୍ତନ ଆସେ, ତାହେଲେ ଏମାନଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ହେବ। ସେଇ ଏତିକି ହେଇଥିଲେ ନବୀନ ବାବୁ କ'ଣ କରିବେ ମୁଁ ଜାଣିନି, କିନ୍ତୁ ସୁଶ୍ରୀ ମମତା ବାନାର୍ଜୀଙ୍କର ପଲିଟିକାଲ ଜ୍ଞାନ ବହୁତ ବେଶୀ, ଅତି ମ୍ୟାଚିଓର୍ଡ ପଲିଟିସିଆନ ସେ।
ଆପଣ କଣ ଜାଣନ୍ତି ଯେ ନବୀନ ବାବୁ ପ୍ରଭାବିତ ହେବେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପ୍ରସ୍ତାବରେ, ଯଦି ଏ ପ୍ରସ୍ତାବ ଦିଅନ୍ତି?
ଶୁଣନ୍ତୁ, ପ୍ରଭାବିତ ହେବେ ନାହିଁ ଏମିତି ରାଜନୀତି କରୁଥିବା ଲୋକ ନାହାନ୍ତି। ସେମାନେ ଦେଖିବେ ଯେ ମୋର ସ୍ୱାର୍ଥ କୋଉଠି, ମୋ ଓଡ଼ିଶା ସ୍ୱାର୍ଥ ନୁହେଁ କି ବେଙ୍ଗଲ ସ୍ୱାର୍ଥ ନୁହେଁ, ମୁଁ ଯେମିତି ଫୋରଫ୍ରଣ୍ଟରେ, ମାନେ ଏଇ ଯେଉଁ ଅପୋଜିସନ ମେଣ୍ଟ ହେବ, ମୁଁ ଯେମିତି ଆଗରେ ଥାଏ, ତାହେଲେ ଯଦି ସୁଯୋଗ ଆସେ ତାହେଲେ ମୁଁ ଯେମିତି ତାର ପୁରା ଲାଭ ଉଠାଏ। ଏଇଟା ଖାଲି ଏମାନଙ୍କ ଲକ୍ଷ୍ୟ ନୁହେଁ, ସାରା ଭାରତର ପ୍ରତ୍ୟେକ ବିରୋଧୀ ମୁଖ୍ୟମନ୍ତ୍ରୀର ଲକ୍ଷ୍ୟ।
ଆମେ ଶ୍ରୀ ବାରିକଙ୍କୁ ପଚାରିବା ଯେ ଆମେ ଜାଣନ୍ତି ଯେ ପଶ୍ଚିମବଙ୍ଗରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ। 5ଟି ଓଡ଼ିଆ ହାଇସ୍କୁଲ ଅଛି, ସେଠାରେ ଯଥାଯଥ ଭାବେ ଶିକ୍ଷକ ନାହାନ୍ତି। ଓଡ଼ିଆ ବିଷୟ ଖେଳ ଶିକ୍ଷକ ପାଠ ପଢ଼ାଉଛନ୍ତି ଏବଂ ଅନେକ ସାଙ୍ଗଠନିକ ସ୍କୁଲ ଅଛି, ସେଥିରେ ମଧ୍ୟ ଶିକ୍ଷକ ନାହାନ୍ତି ଏବଂ ତାହା କିପରି ପରିଚାଳନା କରିବା ତାର ବ୍ୟବସ୍ଥା ନାହିଁ। କାରଣ ଶିକ୍ଷା ଅଧିକାର ଆଇନରେ ଯଦି ଆମେ ଦେଖିବାକୁ ଯିବା ଯେ ଯେଉଁ ରାଜ୍ୟରେ ଅଧିବାସୀମାନେ ବସବାସ କରନ୍ତି, ସେହି ଭାଷାଭାଷୀଙ୍କ ଶିକ୍ଷାର ଦାୟିତ୍ୱ ସଂଶ୍ଳିଷ୍ଟ ସରକାର ନେବା ଉଚିତ, କିନ୍ତୁ ଏଠାରେ ବ୍ୟତିକ୍ରମ ଦେଖାଯାଏ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ କିଛି ବର୍ଷ ପୂର୍ବରୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ ଓଡ଼ିଶାର ତତ୍କାଳୀନ ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର, ଅନନ୍ତ ଦାସ ଏବଂ ଅନ୍ୟାନ୍ୟ ମନ୍ତ୍ରୀ ପରିଷଦ ଆସିଥିଲେ ଏବଂ ଆଲୋଚନା କରିଥିଲେ ଏହି ଶିକ୍ଷା ସମସ୍ୟା ନେଇ ଏବଂ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ଯେ ଯଥାଶୀଘ୍ର ଏହି ବିଷୟର ସମାଧାନ ହେଉ। କିନ୍ତୁ ଯାହାକୁ ନିର୍ଦ୍ଦେଶ ଦେଇଥିଲେ, ବର୍ତ୍ତମାନ ଜଣେ କାରାଗାରରେ ଥିବା ବେଳେ ଅନ୍ୟ ଜଣେ ସ୍ୱର୍ଗରେ ଅଛନ୍ତି। ତେଣୁ ଏହି ପ୍ରସଙ୍ଗ ବର୍ତ୍ତମାନ ଅମୀମାଂସିତ ଅଛି। ଆମେ ଶ୍ରୀ ବାରିକ ଯେହେତୁ ଶିକ୍ଷା ସମସ୍ୟା ନେଇ ସେ କାର୍ଯ୍ୟ କରୁଛନ୍ତି, ସେ ଏ ବିଷୟରେ କ'ଣ କୁହନ୍ତି ସାର୍?
ନା, ଆପଣ ଭଲ କଥା କହିଛନ୍ତି। ଏଇ ଅବସରରେ ମୁଁ କହିବାକୁ ଚାହୁଁଛି, ଏଇ ସମସ୍ୟା ସମାଧାନ ହେଇନାହିଁ, କେବେ ବି ହେଲା ନାହିଁ। ମୁଖ୍ୟମନ୍ତ୍ରୀକୁ ମମତା ବାନାର୍ଜୀଙ୍କ ସାଙ୍ଗରେ ଭେଟ କରିଥିଲେ, ଆମର ମନ୍ତ୍ରୀମାନେ ଭେଟ କରିଥିଲେ, ବାରମ୍ବାର କୁହାଯାଇଛି, ସବୁ ହେଇଛି, କିନ୍ତୁ ହେଇପାରିନାହିଁ। କିନ୍ତୁ ମୁଁ ଆଜି ଏଇ ଆଶା କରିବି, କାଲି ଯୋଉ ବୈଠକଟି ହବ, ସେଇ ବୈଠକରୁ ଦୁଇ ମୁଖ୍ୟମନ୍ତ୍ରୀ ଗୋଟିଏ ସେଲ୍ ଗଠନ କରନ୍ତୁ। ଦୁଇ ପ୍ରଦେଶର କର୍ମକର୍ତ୍ତାମାନଙ୍କୁ ନେଇକି, ପ୍ରଶାସନିକ ହେଉ ବା ରାଜନୈତିକ ହେଉ, ଏମାନଙ୍କୁ ନେଇକି ଗୋଟିଏ କମିଟି ଗଢ଼ା ହଉ ଯେ ଆମେ ପଶ୍ଚିମବଙ୍ଗରେ ଯୋଉ ଉତ୍କଳୀୟ ମାନେ ରହିଛୁ, ଆମର ସମସ୍ୟା, ଆମର ଶିକ୍ଷା, ଆମର ବିଭିନ୍ନ ସମସ୍ୟା ରହିଛି, ଏଗୁଡ଼ିକୁ ଦେଖିବା ପାଇଁ, ଏଗୁଡ଼ିକ ମାନେ ଟିକେ ତଦାରଖ କରିବା ପାଇଁ ଗୋଟେ କମିଟି ଗଢ଼ାଯାଉ। ମୁଁ ଏଇ ଆଶା କରିବି।
ଆମେ ଶୁଣିଲେ ଯେ ଓଡ଼ିଆ ବୁଦ୍ଧିଜୀବୀମାନଙ୍କ ଠାରୁ ସେମାନଙ୍କ ଆଶା ଯେ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଦୁଇ ମୁଖ୍ୟମନ୍ତ୍ରୀଙ୍କ ବୈଠକ ହେବ, ଏହା ସେମାନଙ୍କ ପାଇଁ ଏକ ଅପୂର୍ବ ସୁଯୋଗ। ତେଣୁ ପ୍ରତ୍ୟେକ ଆଶା କରନ୍ତି ଯେ ରାଜନୈତିକ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ବାଣିଜ୍ୟ କ୍ଷେତ୍ରରେ, ପର୍ଯ୍ୟଟନ କ୍ଷେତ୍ରରେ ଏବଂ ଧର୍ମୀୟ ଭିତ୍ତିଭୂମି କ୍ଷେତ୍ରରେ ଏକ ସାବଲୀଳ ପରିବେଶ ସୃଷ୍ଟି ହେବ, ଯାହାଦ୍ୱାରା ପଶ୍ଚିମବଙ୍ଗବାସୀ ଓଡ଼ିଶା ଗଲେ ଯେ ଯଥାଯଥ ସମ୍ମାନ ପାଉଥିବା ବେଳେ ଓଡ଼ିଶା ପଶ୍ଚିମବଙ୍ଗରେ ଥିବା ଓଡ଼ିଆ ଭାଷାଭାଷୀମାନଙ୍କ ସମସ୍ୟା ଆଶୁ ସମାଧାନ ହେବ।